ରିଲିଜ୍ ହେଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧର ଟିଜର। ପ୍ରଥମ ଥର ପାଇଁ ଏତେ ବଡ଼ ସ୍କ୍ରିନ୍ରେ ରିଲିଜ୍ ହେଇଛି। ପ୍ରଥମ ଥର ପାଇଁ ଦେଖିବାକୁ ଗଲେ ଏ ସିନେମାର ଟିଜର କେଉଁ ଭଳି ହେଇଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଭଲ କଣ୍ଟେଣ୍ଟ ନେଇ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆପଣମାନେ ଯଦି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବାରରେ ଦେଖିନାହାନ୍ତି, ତାହେଲେ ଏହି ସିନେମାର ଟିଜର ଯାଇକି ଦେଖନ୍ତୁ। ଯେଉଁଭଳି ଟିଜର ଦେଖିବାକୁ ମିଳୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ନୂଆ କଣ୍ଟେଣ୍ଟ ସହ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ ଭଳି ଏହି କଣ୍ଟେଣ୍ଟ ବଳରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆପଣମାନେ ମନେ ରଖ, ଏ ସିନେମା ମନ୍ତ୍ରମୁଗ୍ଧର ଯିଏ ଡିରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ, ଏ ସିନେମାର ଅନୁପମ ପଟ୍ଟନାୟକର ହାତ ଯେହେତୁ ଅଛି, ଏ ସିନେମା ଆଗାମୀ ଦିନରେ ଗୋଟେ ବ୍ଲକବଷ୍ଟର ଯେମିତି ହେବ। ଯେମିତିକି ଆଗରୁ ଅନୁପମ ପଟ୍ଟନାୟକଙ୍କର ଅନେକ ସାରା ଚଳଚ୍ଚିତ୍ର, ଯେମିତି କର୍ମ ହେଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଉ, ଯେମିତି ଅଧିକାଂଶ ସିନେମା ତାଙ୍କେ ଦେଖିବାକୁ ମିଳୁଥିଲା। କିନ୍ତୁ ଏଥର ମନ୍ତ୍ରମୁଗ୍ଧ ଗୋଟେ ହରର କମେଡ଼ି ମୁଭିକୁ ନେଇକି ଏବେ ସିନେମା ହଲ୍କୁ ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଏ ସିନେମା ଗୋଟେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ନୂଆ ରେକର୍ଡ଼ ସୃଷ୍ଟି କରିବ। ଯେମିତି ବୋଉ ବୁଟୁ ସିନେମାର ରେକର୍ଡ଼ ଯେମିତି ବ୍ରେକ୍ କରିବ, ସେଇଭଳି କଣ୍ଟେଣ୍ଟ ଏହି ସିନେମା ରହିଛି। ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗାମୀ ଦିନରେ ବହୁତ ଭଲ ଭଲ ସିନେମା ତ ବନାଉଛନ୍ତି, ଏବେ ମଧ୍ୟ ବନେଇଛନ୍ତି। ଆପଣମାନଙ୍କୁ ଯଦି ସପୋର୍ଟ ଯଦି ଏ ସିନେମା ଯଦି ଅଛି, ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ଯିଏ ଅଛନ୍ତି। ସିନେମା ବହୁତ, ଆପଣ ଯଦି ହରର କମେଡ଼ି ମୁଭିର ଯଦି ଆପଣମାନେ ଫ୍ୟାନ୍ସ, ତାହେଲେ ଏଇ ଭିଡ଼ିଓ, ଏଇ ସିନେମା ଆପଣଙ୍କ ପାଇଁ। ଆପଣମାନେ ଯାଇକି ଏଇ ସିନେମାକୁ ସପୋର୍ଟ କରନ୍ତୁ। ୟୁଟ୍ୟୁବରେ ୟାର ଟ୍ରେଲର ମଧ୍ୟ, ଟିଜର ମଧ୍ୟ ପଡ଼ିଛି। ଆପଣମାନେ ଯଦି ଟିଜର ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ମୁଭି ଦେଖିବାକୁ ମିଳିବ। ଅନୁପମ ପଟ୍ଟନାୟକଙ୍କ ସବୁ ମୁଭିରେ ଗୋଟେ ନୂଆ ନୂଆ କାହାଣୀ ତ ନିଶ୍ଚିତ ଭାବରେ ରହୁଛି। ଏ ସିନେମା ମଧ୍ୟ ଆଗାମୀ ଦିନରେ ଭଲ ଗୋଟେ ବ୍ଲକବଷ୍ଟର ତ ସୃଷ୍ଟି ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଟିଜରଟା ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ନିଶ୍ଚିତ ଭାବରେ ଗୋଟେ ନୂଆ ଏକ୍ସପେରିମେଣ୍ଟ ଦେଖିବାକୁ ମିଳିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଅନୁପମ ପଟ୍ଟନାୟକ ତ ଜାଣିଥିବେ, ଯେମିତି କର୍ମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ କରିଥିଲେ, ଯେଉଁଭଳି ବ୍ଲକବାଷ୍ଟର କରିଥିଲେ, 7-8 କୋଟିର ବିଜନେସ୍ କରିଥିଲା, ସେଇଭଳି ଏ ସିନେମା ମଧ୍ୟ ଗୋଟେ ବ୍ଲକବାଷ୍ଟର ସୃଷ୍ଟି କରିବ। ଆପଣମାନେ କମେଣ୍ଟ କରି କୁହନ୍ତୁ, କ'ଣ ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାର ରେକର୍ଡ଼ କ'ଣ ବ୍ରେକ୍ କରିବ ନା ନାହିଁ? କମେଣ୍ଟ କରି କୁହନ୍ତୁ। ମୋ ହିସାବରେ ଏ ସିନେମା ନିଶ୍ଚିତ ଭାବରେ ଗୋଟେ ବ୍ଲକବାଷ୍ଟର କାହାଣୀ ମଧ୍ୟ, ନୂଆ ଚାପ୍ଟର ମଧ୍ୟ ଆରମ୍ଭ ହେବ। ନିଶ୍ଚିତ ଭାବରେ ବୋଉ ବୁଟୁ ସିନେମା ଗୋଟେ ହରର କମେଡ଼ି ଯେଉଁଭଳି ସୃଷ୍ଟି କରିଥିଲା, ବକ୍ସ ଅଫିସରେ ପାଖାପାଖି 20 କୋଟି 25 କୋଟିର ବିଜନେସ୍ କରିଥିଲା ସେ ସିନେମା। ଆଜି ମଧ୍ୟ ଏ ସିନେମା ମଧ୍ୟ ବହୁତ ଭଲ କମେଡ଼ି କରିବ।